ଏକ ନିଆଁ ଦେଖିଥିଲି ଏନ୍ତୁଡ଼ିଶାଳରେ, ଆଉ ଏକ ନିଆଁ ଦେଖିଲି ଶ୍ମଶାନର ଦୁଇ ଗାଲରେ। ଏଇ ଦୁଇ ନିଆଁ ଭିତରେ ମୁଁ ମଣିଷ ଭଳି ବଞ୍ଚିବା ପାଇଁ ଚାହେଁ। Give me liberty or give me death.
ସରିଗଲା ବହୁ ପ୍ରତୀକ୍ଷିତ ପିପିଲି ଉପନିର୍ବାଚନ। ଭୋଟ ଦେଇଛି ପିପିଲି। ଦୁଇ ଦୁଇ ଥର ବାତିଲ ହେବା ପରେ ଆଜି ଅନୁଷ୍ଠିତ ହୋଇଛି ପିପିଲି ଉପନିର୍ବାଚନ। ଆଜି ଜନତା ବାଛି ସାରିଛନ୍ତି ତାଙ୍କ ପ୍ରିୟ ନେତାକୁ। ଏଥିପାଇଁ ସକାଳୁ ସକାଳୁ ଆଜି ମତଦାନ କାଉଣ୍ଟରରେ ଜନତାଙ୍କ ଖଚାଖଚ ଭିଡ଼ ଜମିଥିଲା, ଯେଉଁଥିରୁ ବାରି ହୋଇପଡ଼ୁଥିଲା ଲୋକଙ୍କ ମଧ୍ୟରେ ଉପନିର୍ବାଚନ ନେଇଥିବା ଆଗ୍ରହ। ପ୍ରଶାସନର କଡ଼ା ନଜର ଭିତରେ ଶାନ୍ତି ଶୃଙ୍ଖଳାରେ ସରିଛି ପିପିଲିରେ ମତଦାନ। ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। କରୋନା କଟକଣାରେ ଭୋଟ ଗ୍ରହଣ ହେଉଥିବାରୁ ଲୋକେ ପୁରା କରୋନା ଗାଇଡଲାଇନ୍ ପାଳନ କରି ବୁଥରେ ଆସି ଭୋଟ ଦେଇଛନ୍ତି। ସମୁଦାୟ 2,30,000 ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। ମତଦାନ କରି ଆଜି ଭୋଟର ସିଲ୍ କରିଦେଲେ 10 ପ୍ରାର୍ଥୀଙ୍କ ଭାଗ୍ୟ।
ନିଶ୍ଚିତ ଭାବରେ ମାର ଆଶୀର୍ବାଦ ତ ଅନ୍ତଃକରଣର ସବୁବେଳେ ସବୁଠୁ ବଡ଼ ଆଶୀର୍ବାଦ ପୁଅ ପାଇଁ ଅଛି ଏବଂ ଆଜି ବି ଅଛି। ସେଇଟା ମୋର ବଡ଼ ସୌଭାଗ୍ୟ। ମହାରଥୀଙ୍କର ପତ୍ନୀ ଥିଲି, ଆଜି ମୋର ପୁଅ ବିଧାୟକ ହେବାକୁ ଯାଉଛି, ତାର ମା ହେଇଛି ମୁଁ।
କିନ୍ତୁ ବଡ଼ ଗୁରୁ ଦାୟିତ୍ୱ ମ୍ୟାଡ଼ାମ ଅଛି ଏବେ ପିପିଲିବାସୀଙ୍କ ପାଇଁ।
ସବୁ ଗୁରୁ ଦାୟିତ୍ୱ ଯେମିତି ମହାରଥୀ ଚଳାଉଥିଲେ ଏଇ ବିରାଟ ଦୁର୍ଗକୁ, ସେମିତି ମୋର ଆତ୍ମବିଶ୍ୱାସ ଅଛି ମୋ ପୁଅ ଖୁବ୍ ଦକ୍ଷତାର ସହିତ ଚଳେଇ ପାରିବ।
ହ୍ୱିଲ୍ ଚେୟାର ଥିଲା, ସୁବିଧା ଭଲ, ସବୁ ସୁବିଧା ହେଲା। ସାନିଟାଇଜର ଦେଲେ, ମାସ୍କ ଦେଲେ, ସୁବିଧାରେ ବି ଭୋଟ ଦେଇକି ଆସିଲୁ। ନାଇଁ, ଆଗରୁ ବି ଦେଇଛି, ବହୁତ ଥର ଦେଇଛି।
ପଞ୍ଚାୟତରେ ସବୁଠି କ୍ୟାମେରା ଲାଗିଛି, ପୋଲିସ ଅଧିକା ମାତ୍ରାରେ ମୁତୟନ ଅଛନ୍ତି। ତାପରେ ମଧ୍ୟ ଆମର ଶାନ୍ତି ଶୃଙ୍ଖଳାର ସହ ସମସ୍ତ ବୁଥରେ ଠିକ୍ଠାକ୍ରେ ଚାଲିଛି।
ତାରି ଭିତରେ ଆଜି ସକାଳୁ ସକାଳୁ ମତାଧିକାର କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ରୁଦ୍ର ତାଙ୍କ ବାପା ପୂଜା କରୁଥିବା ହନୁମାନ ମନ୍ଦିରରେ ସକାଳୁ ଯାଇ ପ୍ରଥମେ ପୂଜା କରି ଆଶୀର୍ବାଦ ନେଇଥିଲେ। ଏହାପରେ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ ଯାଇଥିଲେ। ସେଠାରେ ଆଗୁଆ ଭୋଟ ନ ଦେଇ ସାଧାରଣ ଲୋକଙ୍କ ସାଙ୍ଗରେ ଲାଇନରେ ଛିଡ଼ା ହୋଇ ଭୋଟ ଦେଇଥିଲେ ରୁଦ୍ର। ରୁଦ୍ରଙ୍କ ପୂର୍ବରୁ ତାଙ୍କ ଭଉଣୀ ଏବଂ ତାଙ୍କ ମା ଆସି ମଧ୍ୟ ମତଦାନ ଦେଇଛନ୍ତି। ସେପଟେ 234 ନମ୍ବର ବୁଥରେ ମତଦାନ କଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଡେଲାଙ୍ଗ ବ୍ଲକ ରେଙ୍ଗଲ ପଞ୍ଚାୟତ ଝାରପଡ଼ା ଗାଁର ଝାରପଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 5 ନମ୍ବର ବୁଥରେ ମତଦାନ କରିଛନ୍ତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର।
ନିଶ୍ଚିତ ରୂପେ ମୁଁ ଭୋଟ ଦେଇକି ଆସିଛି ଏବଂ ସମସ୍ତଙ୍କୁ ଆଉ ଥରେ ଆପଣଙ୍କ ମାଧ୍ୟମରେ, ଗଣ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ନିଜ ମତ ଦିଅନ୍ତୁ। ଭୋଟର ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଧିକାର ରହିଛି, ନିଜର ଭୋଟ ଦିଅନ୍ତୁ ଏବଂ ନିଜର ଉଚିତ ପ୍ରାର୍ଥୀ ବାଛନ୍ତୁ।
ଦେଖନ୍ତୁ, ଆପଣ ଆଗକୁ ଜାଣିପାରିବେ ଯେ ଜନସାଧାରଣ କ'ଣ ପାଇଁ ଆଶାବାଦୀ ଅଛନ୍ତି, ଜନସାଧାରଣ କ'ଣ ଆଶା ଆକାଂକ୍ଷା ଥିଲା ଏବଂ ଆମ ପାଖରୁ, ଭାରତୀୟ ଜନତା ପାର୍ଟି ପାଖରୁ କ'ଣ ଆଶା ଆକାଂକ୍ଷା ରଖିଛନ୍ତି, ଆପଣ ଆଗାମୀ ଦିନରେ ଦେଖିବେ।
3 ତାରିଖରେ ଜଣାପଡ଼ିବ ସେଇଟା, 3 ତାରିଖରେ ଜଣାପଡ଼ିବ କ'ଣ ଯାହା ବି ମତ ଆସିବ, ଯାହା ବି, କିନ୍ତୁ ଲୋକଙ୍କର ଯେତିକି ଆଶୀର୍ବାଦ ମିଳିବ ସେଇଟା ଯଥେଷ୍ଟ ମିଳିବ। କାରଣ ଶୁଣନ୍ତୁ, ସରକାର ବହୁତ ପ୍ରକାର ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ସିଏ ଅଲଗା କଥା, କିନ୍ତୁ ଜନସାଧାରଣ ଜାଣୁଛନ୍ତି ଯେ ସରକାର କିଛି କରୁନାହାନ୍ତି।
ଗତବର୍ଷ ଅକ୍ଟୋବର ମାସରେ ପ୍ରଦୀପ ମହାରଥୀଙ୍କ ପରଲୋକ ପିପିଲି ବିଧାନସଭା ଆସନ ଖାଲି ପଡ଼ିଥିଲା। ଏହାପରେ ଗତ ଏପ୍ରିଲ ମାସରେ ଏଠାରେ ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ଏପ୍ରିଲ 17 ତାରିଖରେ ଭୋଟ ଗ୍ରହଣ ହୋଇଥାନ୍ତା, କିନ୍ତୁ ତାର 3 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର କରୋନାରେ ମୃତ୍ୟୁ ହୋଇଯାଇଥିବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏହାପରେ ମେ ମାସରେ ଉପନିର୍ବାଚନ କରିବାକୁ ତାରିଖ ଘୋଷଣା କରାଯାଇଥିଲା, କିନ୍ତୁ କରୋନା ଯୋଗୁଁ ଏହାକୁ ପୁଣି ସ୍ଥଗିତ କରାଯାଇଥିଲା। ଆଉ ଆଜିର ମତଦାନ ପରେ ଏବେ ଅପେକ୍ଷା କିଏ ହେବ ପିପିଲିର ପରବର୍ତ୍ତୀ ବିଧାୟକ। Bureau report, VOP news.